ନମସ୍କାର, ମୁଁ ଝାନ୍ସୀରାଣୀ ନାୟକ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛୁ ତାଳଚେରର ଧରମପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ। ପୂର୍ବରୁ ଏହି ଆରୋଗ୍ୟ କେନ୍ଦ୍ରଟି ଭୂତକୋଠି ପାଲଟିଥିବା ବେଳେ ଏବେ କିନ୍ତୁ ବଦଳି ଯାଇଛି ଏହାର ରୂପରେଖ। ତେବେ କିଛି ରୋଗୀ ଆସିଛନ୍ତି ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ। ତେବେ ଆସନ୍ତୁ ପଚାରି ବୁଝିବା କିଭଳି ସେମାନେ ପାଉଛନ୍ତି ସ୍ୱାସ୍ଥ୍ୟ ସେବା।
ଏଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆସିବା ପରେ ଫୁଲ ବଗିଚା, ତାପରେ ଚାରିଆଡ଼େ ବାଉଣ୍ଡ୍ରି ହେଇଛି, ଆଉ ସେବା ବି ଲୋକମାନେ ଭଲ ପାଉଛନ୍ତି। ଟାଇମ୍ ଟେବୁଲର ମେଡ଼ିସିନ ବି ମିଳୁଛି। ପୂର୍ବରୁ ଘର କହିଲେ ଭାଙ୍ଗିକି ସବୁ ଥିଲା, ନୂଆ ଘର ତିଆରି ହେଇଛି। ହସ୍ପିଟାଲ ବି ଭଲ ଲାଗୁଛି ଏବେ, ପ୍ରତ୍ୟେକ ମେଡ଼ିସିନ ବି ମିଳୁଛି ଠିକ୍ ଠାକରେ। ଆଉ ଲୋକଙ୍କର ମ୍ୟାଡ଼ାମଙ୍କ ପ୍ରତି ବହୁତ ଭଲ, ମାନେ ବ୍ୟବହାର ଭଲ, ମ୍ୟାଡ଼ାମଙ୍କର ବି ବ୍ୟବହାର ଭଲ।
ସବୁ ଟେଷ୍ଟ ବି ହେଲା, ଏମିତିକି ସେ ଆଗ ହେଉଥିଲା, ମାନେ ଏବେ ଅଧିକା ଟିକେ ହେଉଛି। ସବୁ ମ୍ୟାମ୍ ମାନେ ବି ମାନେ ବହୁତ ଭଲ। ଆଉ ତାପରେ ସବୁ ମାନେ ଏମିତି ସବୁ ଟେଷ୍ଟ ହେଉଛି। ସବୁ ମମତା ଦିବସରେ ସମସ୍ତେ ବି ଆସୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି। ମେଡ଼ିସିନ ବି ଭଲ ଦିଆଯାଉଛି, ସବୁ ଭଲ ବୋଲି ସମସ୍ତେ ଆସୁଛନ୍ତି। ଏମିତିକି ଗାଁରେ ସମସ୍ତେ ବି କହୁଛନ୍ତି ଭଲ, ଏଠି ମେଡ଼ିସିନ ବି ଭଲ ଦେଉଛନ୍ତି।
ତେବେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଭିତରେ ଏକ ଔଷଧୀୟ ଉଦ୍ୟାନ ରହିଥିବା ବେଳେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ପୂର୍ବରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଶେଷ ରୋଗୀ ଆସୁନଥିବା ବେଳେ ଏବେ କିନ୍ତୁ ରୋଗୀମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି।
ଆଗରୁ ତ ଇଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥିଲା, ଏବେ ଯେବେଠୁ ହେଲ୍ଥ ୱେଲନେସ୍ ସେଣ୍ଟର ବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ହେଇଗଲା, ସରକାରଙ୍କ ତରଫରୁ ସବୁ ସୁବିଧା ଏବେ ଉପଲବ୍ଧ। ତା ସହିତ ଆମର ଆଗରୁ ବି ଷ୍ଟାଫ୍ ନଥିଲେ, ଏବେ ଷ୍ଟାଫ୍ ସମ୍ପୂର୍ଣ୍ଣ ଫୁଲ୍ ମାତ୍ରାରେ ଅଛନ୍ତି। ତେଣୁ ଆମର ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେତିକି ସୁବିଧା ଦେବା କଥା ଆଉ ମେଡ଼ିସିନ ବି ଆଭେଲେବିଲିଟି ଅଛି। ପେସେଣ୍ଟମାନଙ୍କର ଯାହା ସୁବିଧା ଅସୁବିଧା ସବୁ ବୁଝା ହେଉଛି। ଫିଲ୍ଡ ଲେବୁଲରେ ଯାହା ବି କାମ ହେବା କଥା ତାକୁ ସୁଚାରୁ ରୂପେ ଷ୍ଟାଫ୍ ମାନେ ଆମର ସମ୍ପାଦନ କରୁଛନ୍ତି। ଆଉ ଯାହା ହଉ, ଏଇ ବର୍ଷ ଭିତରେ ବି ଆମର ରୋଗୀଙ୍କର ଏଇ ଯେଉଁ ଓପିଡ଼ିରେ ସଂଖ୍ୟା ବଢ଼ିଛି, ତେଣୁ ଆମକୁ ବି ଭଲ ଲାଗୁଛି କାମ କରିବା ପାଇଁ ଏ ଜାଗାରେ।
ଖାଲି ଉପକେନ୍ଦ୍ର ଥିଲା, କିନ୍ତୁ ଏବେ HWC ହେଇଯାଇଛି, ହେଲ୍ଥ ୱେଲନେସ୍ ସେଣ୍ଟର, ଯାହାଫଳରେ କି ଲୋକମାନଙ୍କର ସବୁ ପ୍ରକାର ମନ ମୁତାବକ ମେଡ଼ିସିନ ବି ମଧ୍ୟ ରହୁଛି। ଆମର 105 ପ୍ରକାର ମେଡ଼ିସିନ ରହୁଛି ଏଠି। ଆମର 13ଟା ଟେଷ୍ଟ ମଧ୍ୟ ଏଠି କରାଯାଉଛି। ଗର୍ଭବତୀଠୁ ଆରମ୍ଭ କରି ପିଲା ହେବା ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଏଠି ଲୋକମାନେ ପାଇପାରୁଛନ୍ତି। ଯେଉଁ ବୁଢ଼ାବୁଢ଼ୀମାନେ ଦୂର ବାଟକୁ ଯାଇପାରୁନଥିଲେ, ତାଙ୍କର କୌଣସି ଦେହ ଖରାପ ହେଲେ ବା ମେଡ଼ିକାଲରେ କୌଣସି ପାଇବା ପାଇଁ, ଏଠିକି ଆମର ଆସିକି ସାଙ୍ଗେ ସାଙ୍ଗେ ମେଡ଼ିସିନ ମଧ୍ୟ ନେଉଛନ୍ତି। ତାଙ୍କର ରୁଟିନ୍ ଚେକଅପ୍ ମଧ୍ୟ ହେଇପାରୁଛି।
ତେବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ରୂପରେଖକୁ କାହିଁକି ବଦଳାଇଲେ, ଆସନ୍ତୁ ପଚାରି ବୁଝିବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ।
ହେଲ୍ଥ ଫ୍ୟାସିଲିଟିଟାକୁ ଏମିତି କରିବା ଦରକାର ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ନାଇଁ ଏଇଟା ଗୋଟେ ହେଲ୍ଥ ଫ୍ୟାସିଲିଟି କି ଏଠିକୁ ଆସିବା ଦରକାର। ତ ପ୍ରଥମେ ଲୋକ ଯେତେବେଳେ ନ ଆସିଲେ, ମୁଁ ସେତେବେଳେ ଗୋଟେ ଷ୍ଟ୍ରାଟେଜି କଲି। ତ ଇଚ୍ ଭିଲେଜ୍ ୱାଇଜ୍ ଯାଇକି ଲୋକମାନଙ୍କର ହେଲ୍ଥ କ୍ୟାମ୍ପ ସେଠି କଲି ଇଚ୍ ଭିଲେଜରେ। ତ ସେଠି ଯେଉଁମାନେ ଡାଇଗ୍ନୋସିସ୍ ହେଲେ ସେମାନଙ୍କୁ ରେଫର୍ କରାଗଲା, ଆଉ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ମେଡ଼ିସିନ ସେମାନଙ୍କୁ ପରାମର୍ଶ ଦିଆହେଲା କି ଆସିକି ଏଠି ମେଡ଼ିସିନ ଖାଇବେ ଏବଂ ମାସକୁ ଥରେ ଲେଖା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ।
ଏବେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ବିଭିନ୍ନ ଗ୍ରାମାଞ୍ଚଳରୁ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ତାଳଚେରରୁ ଝାନ୍ସୀରାଣୀ ନାୟକଙ୍କ ରିପୋର୍ଟର, କଳିଙ୍ଗ ଟିଭି।